Please subscribe our channel, The Kalinga Samachar. Sanjeevan ତରଫରୁ ପାନ୍ଥନିବାସରେ ଅନୁଷ୍ଠିତ ହୋଇଯାଇଛି କଳିଙ୍ଗ ଗୌରବ ଆୱାର୍ଡ, କଳିଙ୍ଗ ସୁନ୍ଦରୀ ଆୱାର୍ଡ ଓ କଳିଙ୍ଗ ଗୌରବ ବହୁମୁଖୀ ପ୍ରତିଭା ଆୱାର୍ଡ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସବ୍ କଲେକ୍ଟର ବିଶ୍ୱଜିତ ମହାପାତ୍ର ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପାନପୋଷ ଉପଜିଲ୍ଲାପାଳ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ କଲେକ୍ଟର ସୁଶାନ୍ତ କୁମାର ବେହେରା, ସମାଜସେବୀ ତଥା କଳିଙ୍ଗ ଗୌରବ ଆୱାର୍ଡର ଆଜୀବନ ସଦସ୍ୟ ମୋନାଲିସା ମହାପାତ୍ର, ଗୀତାଞ୍ଜଳି ଟପ୍ପୋ, ଜାତୀୟ ସଂଯୋଜିକା ସବିତା ମହାପାତ୍ର, ଜାତୀୟ ସଂଯୋଜିକା ସବିତା ପରିଡ଼ା, ସଞ୍ଜୀବନର ସଲିଲ କୁମାର ଲାକ୍ରା ପ୍ରମୁଖ ଯୋଗ ଦେଇଥିଲେ ଏବଂ ସବିତା ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ବିଭିନ୍ନ ବର୍ଗରେ କଳିଙ୍ଗ ଗୌରବ ଆୱାର୍ଡ, କଳିଙ୍ଗ ସୁନ୍ଦରୀ ଓ କଳିଙ୍ଗ ଗୌରବ ବହୁମୁଖୀ ପ୍ରତିଭା ଆୱାର୍ଡ ପ୍ରଦାନ କରାଯାଇଥିଲା। ନୃତ୍ୟ, ସଙ୍ଗୀତ, ମନୋ ଆକ୍ସନ, ଇନଷ୍ଟ୍ରୁମେଣ୍ଟାଲ, କୁଇଜ୍, ରଙ୍ଗୋଲି, ଚିତ୍ରାଙ୍କନ, ମଡେଲିଂ ଆଦି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ଲୋ ସଜନୀ କେରି କେରି ସୁନା ଦୁବ, କେରି କେରି ସୁନା ଦୁବ, ଲୋ ସଜନୀ କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ।
ଥୋଇଦେ, ଥୋଇଦେ।
ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସିଜିତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି।
ମୁଁ ମୋନାଲିସା ମହାପାତ୍ର, କଳିଙ୍ଗ ଗୌରବ କଳିଙ୍ଗ ସୁନ୍ଦରୀ ଆୱାର୍ଡର କୋର୍ କମିଟି ମେମ୍ବର। ଏଠି ଆମର କଳିଙ୍ଗ ଗୌରବ କଳିଙ୍ଗ ସୁନ୍ଦରୀ ଆୱାର୍ଡର ଥାର୍ଡ ଏଡିସନ୍ ଚାଲିଛି 19-20ର। ଆଉ ଏଥିରେ ଆମେ ସବୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖିଛୁ, ଯେମିତିକି ନାଚ, ଗୀତ, କୁଇଜ୍, ଡିବେଟ୍, ମନୋ ଆକ୍ଟ ଆଉ ପେଣ୍ଟିଂ, ଡ୍ରଇଂ, ବହୁତ ଗୁଡ଼ିଏ କମ୍ପିଟିସନ୍ ରଖିଛୁ। ଆଉ କଳିଙ୍ଗ ସୁନ୍ଦରୀ ଆୱାର୍ଡ ହେଉଛି ଏଥିରେ ଏଇଟା ଗୋଟେ ବ୍ୟୁଟି କଣ୍ଟେଷ୍ଟ। ଏଥିରେ ଯେଉଁମାନେ ଭଲ କରିବେ, ଝିଅମାନେ, ଯେଉଁ ଝିଅମାନେ ଭଲ କରିବେ, ମାନେ ଏଠୁ ଭୁବନେଶ୍ୱରରୁ ଦିଲ୍ଲୀ ଫାଇନାଲ ପାଇଁ ଯିବେ। ଆଉ କଳିଙ୍ଗ ଗୌରବ ଆୱାର୍ଡଟା ତାର ଫାଇନାଲ, ସେମିଫାଇନାଲ ଭୁବନେଶ୍ୱରରେ ହିଁ ହେବ। ଏଥିରେ ଆମର ଲକ୍ଷ୍ୟ ହେଉଛି କରିବାର ସବୁ ଲେବୁଲ, ସବୁ ଆଡ଼ୁ ପିଲାମାନଙ୍କୁ, ମତଲବ ଯେମିତି ଗାଁ ଗହଳିରୁ ସବୁ ପିଲାମାନଙ୍କୁ ନେଇକି ଆମେ ଗୋଟେ ବଡ଼ ପ୍ଲାଟଫର୍ମରେ ତାଙ୍କୁ ପହଞ୍ଚେଇ ପାରିବୁ। ସେମାନଙ୍କ ପାଇଁ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବୁ। କାହିଁକିନା ପିଲାମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେମାନେ କିନ୍ତୁ ଦେଖିବାର, ତାଙ୍କର ଟ୍ୟାଲେଣ୍ଟକୁ ଶୋ କରିବାର ସୁଯୋଗ ପାଉନାହାନ୍ତି। ତ ଆମର ଲକ୍ଷ୍ୟ ହେଉଛି ସେମାନଙ୍କୁ ନେଇକି ଗୋଟେ ବଡ଼ ପ୍ଲାଟଫର୍ମରେ ପହଞ୍ଚେଇବା, ତାଙ୍କୁ ଦୁନିଆରେ ତାଙ୍କର ନାଁ ଜଣେଇବା, ତାଙ୍କ ଟ୍ୟାଲେଣ୍ଟକୁ ବାହାରକୁ ବାହାର କରିବା। ବାକି ଏଇଟାକୁ ଆମେ ଏବେ ଏଠି ରାଉରକେଲାର ଅଡ଼ିସନ୍ ଚାଲିଛି। ଏଇଟା ଅଲ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଡ଼ିସନ୍ ହେଉଛି, କିନ୍ତୁ ଏଠି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଅଡ଼ିସନ୍ ହେଉଛି। ଆଉ ଏଠି ଆଜି ଦିନସାରା ପିଲାଙ୍କର କମ୍ପିଟିସନ୍ ଚାଲିବ।
ଏପର୍ଯ୍ୟନ୍ତ କେତେ ଜଣ ଅଡିସନ କରିସାରିଲେଣି? ଏପର୍ଯ୍ୟନ୍ତ କେତେ ଜଣ ରେଜିଷ୍ଟ୍ରେସନ କରିସାରିଲେଣି?
ବର୍ତ୍ତମାନ ସୁଦ୍ଧା 40 ପିଲା ରେଜିଷ୍ଟ୍ରେସନ କରିଛନ୍ତି। ଯେହେତୁ ପିଲାଙ୍କର ଏକ୍ଜାମ୍ ଚାଲିଛି, ସେଥିପାଇଁ ପିଲା ଟିକେ କମି ଯାଇଛନ୍ତି। ଯେହେତୁ ଆମର ଏଇଟା ଜୁନରେ ଫାଇନାଲ ଅଛି, ସେଥିପାଇଁ ଆମେ ଏଠି ଏଇ ଟାଇମ୍ ଭିତରେ କଲୁ। ଆଉ ଟିକେ ଲେଟ୍ରେ କରିଥିଲେ ପିଲା ଅଧିକା ହେଇଥାନ୍ତେ। ଯାହା ହଉ, ପିଲାମାନେ ଖୁସିରେ ଆସିକି ଏଠି କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି ଏକ୍ଜାମ୍ ଥାଇକି। ସେଥିପାଇଁ ମୁଁ ପିଲାମାନଙ୍କୁ ବି ଧନ୍ୟବାଦ ଦେଉଛି। ତାଙ୍କର ସେତିକି ଆଗ୍ରହ ଅଛି, ସେ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ବାକି ଅର୍ଗାନାଇଜରକୁ ବି ମୁଁ ଧନ୍ୟବାଦ କହିବି, ସେ ବି ବହୁତ ସୁନ୍ଦର ଭାବେ ଆମକୁ ଏଠି କୋଅପରେଟ୍ କରିଛନ୍ତି।
ସିନିୟର ମିସ୍ କଳିଙ୍ଗ ସୁନ୍ଦରୀ ସୁନ୍ଦରଗଡ଼ ଭାବେ ସମୀକ୍ଷା ନାୟକ ବିବେଚିତ ହୋଇ ପୁରସ୍କୃତ ହୋଇଛନ୍ତି। ବହୁମୁଖୀ ପ୍ରତିଭା କଳିଙ୍ଗ ଗୌରବ ଆୱାର୍ଡ ପାଇଁ ପ୍ରତିଶ୍ରୁତି ମହାପାତ୍ର ଓ ଜୁନିୟର ସ୍ତରରେ ମିସ୍ କଳିଙ୍ଗ ସୁନ୍ଦରୀ ରାଉରକେଲା ଭାବେ ପ୍ରତ୍ୟାଶା ସାମଲ ପୁରସ୍କୃତ ହୋଇଛନ୍ତି। ଶେଷରେ ମଞ୍ଚ ସଂଯୋଜନା କରିଥିଲେ ସବିତା ପରିଡ଼ା ଓ ଅବିନାଶ ମହାପାତ୍ର। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।